କରୋନା ସଂକ୍ରମଣକୁ ନେଇ ସାରା ଦେଶରେ ତାଲାବନ୍ଦ ଜାରି ରହିଥିବା ବେଳେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ସ୍ୱେଚ୍ଛାସେବୀ ସଂଗଠନ ଫିଡ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ବିହାରରୁ ଆସି ରହିଥିବା କିଛି ଦାଦନ ଶ୍ରମିକଙ୍କୁ ଡାଲି, ଚାଉଳ ଆଦି ଯୋଗାଇ ଦିଆଯାଉଛି। ଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଏହି ଦାଦନ ଶ୍ରମିକମାନଙ୍କୁ ପ୍ରାୟ 700 ପ୍ୟାକେଟ୍ ପ୍ରଦାନ କରାଯାଉଛି। ଆଗକୁ ମଧ୍ୟ ଏପରି ଅସହାୟ ଲୋକମାନଙ୍କୁ କିପରି ସହାୟତା ପ୍ରଦାନ କରାଯିବ, ସେ ଦିଗରେ ସ୍ୱେଚ୍ଛାସେବୀ ସଂଗଠନ ଅନୁଷ୍ଠାନ ଫିଡ୍ ଇଣ୍ଡିଆ କାମ କରିବ ବୋଲି ସୂଚନା ଦିଆଯାଉଛି।
ଏଠି ପ୍ରାୟ ଆମର 600ରୁ 700 ପ୍ୟାକେଟ୍ ଦିଆ ସରିଲାଣି ଲକ୍ଷ୍ମୀସାଗର ଭିତରେ, ଆଉ ପ୍ରାୟ ଜାଗା ବି ଦିଆ ଚାଲିଛି। ତାପରେ ଡୋନେସନ୍ କରାହେଉଛି, ମାନେ ସିଫ୍ଟ ୱାଇଜ୍ ସିଫ୍ଟ ଦିଆହେଉଛି, ବୁଝିଲେ। ଯେଉଁ ଏରିଆରୁ ଆମର ଇଏ ଆସୁଛି, ଉପରୁ ଇଏ ଆମର ଫୋନ୍ ଆସୁଛି, ସେ ଏରିଆ ଯାଇକି ସେ ଜାଗାରେ ଯେତେ ଜଣଙ୍କର ରହୁଛି ବିହାରୀଙ୍କର, ତାଙ୍କୁ ସେଇଠି ସେଇମାନଙ୍କୁ ଦିଆହେଉଛି ସବୁ ପ୍ୟାକେଟ୍ ସବୁ।